ୱାନ୍ ସଟ୍ କଣ? One shot?
ଆରେ ସାହୁ ଭାଉଜ, ତମେ ୱାନ୍ ସଟ୍ ମାନେ କ'ଣ ଜାଣିନ? ଆରେ ୱାନ୍ ସଟ୍ ମାନେ ସେ ତମକୁ ଥରେ କରିବ ବୋଲି କହୁଛି ଗେଲ।
पार्टी बदल लिया साला।
90,000।
ଆଁ?
90,000 one shot.
ଭାଇ, କି କଥାବାର୍ତ୍ତା ହଉଛି ଆମେ।
ଆରେ ବାପରେ, 90,000 ୱାନ୍ ସଟ୍! କାଇଁ, ଏ ସାହୁ ଭାଉଜ ପାଖରେ ଏମିତି କଣ ହୀରା ଲାଗିଛି କି, ଯାହାକି ଗୋଟେ ସର୍ଟକୁ 90,000 ଟଙ୍କା? ତା ଛଡ଼ା ଭାଇ, ତମେ କେମିତି ଜାଣିଲ ସାହୁ ଭାଉଜ 90,000ରେ ଗୋଟେ ସର୍ଟ ଦଉଛନ୍ତି? ତମେ କେତେ ଥର ଯାଇଛ ସାହୁ ଭାଉଜ ପାଖକୁ ଗେହ୍ଲ କରିବା ପାଇଁ?
अरे बाप रे, ये तो धोती खोल रहा है।
90,999।
99,999।
99,999। ଟଙ୍କାଟା ଡିସକାଉଣ୍ଟ।
ଆ ଟଙ୍କା ଗୋଟେ କାହିଁ ଡିସକାଉଣ୍ଟ ଦେଲ ବା? ପୁରା ଲକ୍ଷେ ଟଙ୍କା ପୂରଣ କରିଦେଲନି। ମାନେ ଲେସବିଆନ ଝିଅମାନଙ୍କଠୁ ତମର କ'ଣ ଆହୁରି ଭଲ ଜିନିଷ ରଖିଛ କି?
अरे, तुम लोग क्या जानो औरत की गर्मी क्या होती है।
ତମେ ଯାଇ ଦେଖି ଦେଇ ଆସିବ ହେଲା, ତମେ ଯାଇ ଦେଖି ଦେଇ ଆସିବ ହେଲା।
ହଁ, ଏକଦମ ଠିକ କଥା କହିଲ। ଆରେ ସାହୁ ଭାଉଜ ତ ଆମର 500 600ରେ ପଛ ଦେଖେଇ ଦଉଛନ୍ତି ନହିଁ ପଡ଼ିକି, ଆଉ ସେ ଟୋକା କ'ଣ କହିଲାନି 99,999 ଟଙ୍କା। ଆଉ ତୁ ଚାଲି ଯାଉନୁ, ଦେଖେଇ ଦବୁ। ସାହୁ ଭାଉଜ ସେତେ ପଇସା ଦେଇକି ସେ ବେପାର କରନ୍ତିନି, ସେ 400 500ରେ ଦେଲେ ବି ତାଙ୍କ ମନ ଖୁସି କରିଦିଅନ୍ତି।
ଏ
ଯାହାକୁ ପସନ୍ଦ କରିବ।
ନଣ୍ଡା ଖାଲି ଆଉ କାହାକୁ ପସନ୍ଦ?
ନଣ୍ଡା ଟାଣି ଘଷି ସାହୁଳ ହେଇଯିବ।
ପବ୍ଲିକ, ଗୋଟେ ମିନିଟ୍, ଏ କାରରେ କ'ଣ ଗୋଟେ ନଣ୍ଡା ମୁଣ୍ଡିଆ ଦେଖାଗଲା। ପୁଣି ସେ ଭାଇ ଜଣକ କ'ଣ କହୁଛି ଯେ ସେ ନଣ୍ଡା ମୁଣ୍ଡ ଯଦି ଟିକେ ଘଷିଦେବ ତାହେଲେ ତା ବାଳ ଉଠିଯିବ ନା କ'ଣ ଗୋଟେ କହିଲା। ହଁ, ଏକଦମ ଠିକ କଥା। ସାହୁ ଭାଉଜକୁ କହୁନ ତାର ଟିକେ ସେ ଦେଖେଇଦବ, ଏ ନଣ୍ଡା ମୁଣ୍ଡ ଯାଇକି ତାର ଟିକେ ଘଷିଦବ, ସେଠି ବି ବାଳ ବଞ୍ଚିଯିବ। କାହିଁକି ନା ସାହୁ ଭାଉଜ ଦେହରେ ଯେଉଁ କେମିକାଲ ଅଛି ନା, ସେଟା ଆଉ କ'ଣ ଟୁକିମାନଙ୍କ ଦେହରେ ନାହିଁ।
भगवान कसम, क्या प्रोग्राम दिखा दिया तूने।
ଭାଉଜ, ତମେ କଣ ହେଇଛ ମାନେ?
ଆରେ ତମକୁ ଜଣେ ଲେଖିଲା ଭାଉଜ ତମେ କ'ଣ ହେଇଛ, ତମେ କ'ଣ କହୁଛ ମାନେ? ଆରେ ତମେ ଯଦି ନ ଜାଣିପାରୁଛ, ଏଇ ଯୋଉ ଉଠଟା କରିଦେଇକି ଲାଭ କ'ଣ? ତା ଛଡ଼ା ସେ ଯୋଉ ଲେଖିଛି ଭାଉଜ ତୁମେ କ'ଣ ହେଇଛ, ଆରେ ସେ କ'ଣ ହେଇଛ ମାନେ ସେ ତୁମକୁ ଇନଡାଇରେକ୍ଟଲି କହୁଛି ଯେ ଭାଉଜ ତମର କ'ଣ ରଖିଛ।
ନଙ୍ଗୁଳି ନମ୍ବର ୱାନ୍। ହଉ ହଉ, ଆୱାର୍ଡ ପାଇଯିବା।
ଲଙ୍ଗୁଳି ନମ୍ବର ୱାନ୍, ଏଇ କଥା ଜଣେ ଲେଖିଦେଲା ବେଳକୁ ତମର ଯେ ମନ କି ଖୁସି। ହଁ ବା, ଆୱାର୍ଡ଼ ପାଇଛି ବା। ଆୱାର୍ଡ଼ ନୁହେଁ, ତମେମାନେ ଯେଉଁ ଏମିତି ଷ୍ଟେଜ୍ ଉପରେ ଲଙ୍ଗଳା ହଉଛ ନା, ବିଶ୍ୱାସ କର ତମମାନଙ୍କ ପାଇଁ ବିଛୁଆତି ଆଉ ନେଙ୍ଗୁସ ଚୁଚୁଡ଼ି ଗଛରେ ବାନ୍ଧିକି ରଖାଯାଇଛି। କୋଉ ଦିନେ କାହା ହାବୁଡ଼ରେ ପଡ଼ିବ, ଲଙ୍ଗଳା କରିକି ଏମିତି ଉପର ତଳେ ଲଗାଯିବ ନା, ନା କାହାକୁ ଦେଖେଇ ପାରିବ ନା କାହାକୁ କହିପାରିବ।
क्यों नहीं?
ଶଳା, ତମ ବାପା ମା ତମମାନଙ୍କୁ ଜନ୍ମ କରି ପସ୍ତଉଥିବେ ଯେ ଆମେ ଝିଅକୁ ନୁହେଁ ଗୋଟେ ଜନ୍ମ ଦେଇଛୁ, ଯାହାକି ସେ ଲଙ୍ଗଳା ହେଇକି ତାର ଜିନିଷ ଦେଖେଇକି ନିଜକୁ ପ୍ରାଉଡ ଫିଲ୍ କରଉଛି।
ତମେ ମୋ ନମ୍ବର ରଖ, କଲ୍ କରିବ। ନାଇଁ ନାଇଁ ଭାଇ, ଧନ୍ୟବାଦ। ତମର ମୋର ହେବା, ହଉ ହେବା ଆଉ ଦେଖା ତ।
ତମର ମୋର ହେବା ଦେଖା ନୁହେଁ, ସେ ଲେଖିଛି ଯେ ତମର ମୋର ହେବା ନଗା ନଗି।
ଭାଉଜ, ତମ ବହୁତ ସୁନ୍ଦର। ହଉ, ତମ ଭିତରେ ଏତେ କଳା, ବହୁତ କଳା ଅଛି।
ସାହୁ ଭାଉଜ, ଆମେ ଜାଣିଛୁ ତମ ଜଙ୍ଗଲଟା ବହୁତ କଳା, କାହିଁକିନା ସେ ଜଙ୍ଗଲରେ ଯେଉଁ ଘାସ, ଯେଉଁ ଛୋଟ ଛୋଟ ଗଛ, ସେସବୁ ସୂର୍ଯ୍ୟକିରଣ ପାଉନାହାନ୍ତି ପରା, ସେଥିପାଇଁ କଳା ପଡ଼ିଯାଇଛି ଜଙ୍ଗଲ ସହ ସେ ଘାସ ମଧ୍ୟ। ଆଉ ଗୋଟେ କଥା, ତମ ଜଙ୍ଗଲରେ କ'ଣ ଗୋଟେ ବହୁତ ବଡ଼ କୂଅ ଅଛି, ଯେଉଁ କୂଅରେ ଥରେ ଯିଏ ପଡ଼ିଯାଏ ତାର କାତ ପାଇନି, ମାନେ ଗଭୀର ବହୁତ ଅଛି।
मस्त जोक मारा रे, ये हंस रे हलकट हंस।
ତ ପବ୍ଲିକ, ଏଇ ସାହୁ ଭାଉଜଙ୍କୁ କାରରେ ଦେଖି ତମେମାନେ ଭାବୁଥିବ ଯେ ଦୁଇଟା ଟୋକା ଏ ସାହୁ ଭାଉଜକୁ ନେଇକି ଯାଉଛନ୍ତି କୁଆଡ଼େ, ଗୋଟେ ଚନ୍ଦା ମୁଣ୍ଡିଆ ଆଉ ଗୋଟେ ବ୍ରହ୍ମରାଣ୍ଡୁଆ, ଏଇ ଦୁଇ ଜଣ କ'ଣ ପାଇଁ ସାହୁ ଭାଉଜକୁ ନେଇକି କାରରେ ଯାଉଛନ୍ତି? ଆରେ କଥାଟା ହେଲା, ଗୋଟେ ସୁଟ୍ କ'ଣ ସାହୁ ଭାଉଜର ଅଛି, ସେଠି ସୁଟିଂ ହବ। ଆଉ ଯଦି ସେଠି ସୁଟିଂ ନହେଲା ତାହେଲେ ଅୟ ବୁକ୍ କରାଯାଇଛି। ସାହୁ ଭାଉଜ ସହିତ ସେ ଦୁଇ ଜଣ ଟିକେ ମିଟିଂ କରିକି ଗେଲ କରିକି ଚାଲି ଆସିବେ ଆଉ।
ୟୁଟ୍ୟୁବ ଭିଡ଼ିଓ କରୁନା? ହଁ, କରୁଛି। ତମକୁ କେମିତି କଣ୍ଟାକ୍ଟ କରିହବ? 9348450259 ମୋ ନମ୍ବର ଅଛି ପରା ଏଥିରେ ପ୍ରୋଫାଇଲରେ।
ମାନେ ଏ ବଜାରୀ ଝାବେଡ଼ି ମାନଙ୍କର କେତେ ସାହସ ଦେଖ।
ସୋସିଆଲ ମିଡ଼ିଆରେ ଲାଇଭ୍ରେ ରହିକି ନିଜର ନମ୍ବର ଦେଇ ଦେଉଛନ୍ତି। ଏମାନେ ଜାଣିଛନ୍ତି ଯେ ଯିଏ ଯାହା କଲ୍ କଲେ, ଯିଏ ଯାହା ବକଚୁଦି କଲେ, ଗାଳିଲେ ଆମକୁ କିଛି ଫରକ ପଡ଼େନି। ତେଣୁ ନମ୍ବରଟା ଦେଇଦେବା। କିଏ ଧର ଆସିଥିବ 500 1000 ଟଙ୍କା ଦେଇକି ମୋତେ ଟିକେ ଖୋବିବା ପାଇଁ, ମୋର ବି ଟିକେ ଇନକମ୍ ହେଇଯିବ ଆଉ ତାର ଟିକେ ମନ ଖୁସି ହେଇଯିବ।
ଭାଉଜ, ଟିକେ ଦେଖାଅ। କାହିଁକି ଦେଖେଇବି?
ଭାଉଜ, ଟିକେ ଦେଖାଅ। ଭାଉଜ କ'ଣ କହିଲେ? କାହିଁକି ଦେଖିମି? ଆରେ ତମେ ଶୁଣେ, କି ଲାଳୁଆ ଟୁକା ଗୁଳାବେ। ଭାଉଜ କ'ଣ ଫ୍ରିରେ ଦେଖାଉଛନ୍ତି କି? ଆରେ 500 1000 ଟଙ୍କା ନେଇକି ଯା, ନହେଲେ ଫୋନ୍ ପେ, ପେଟିଏମ୍, ଗୁଗୁଲ ପେ କର। ଭାଉଜ ତମକୁ ଟିକେ କ'ଣ, ପୁରା ଖୋଲିକି ଦେଖେଇଦେବେ, ପୁରା ମେଲିକି ଦେଖେଇଦେବେ।
गजब बेइज्जती है।
XXX video କରିବ?
ହଁ, ସେ ଡବ୍ଲ୍ୟୁ ପରେ ଯେଉଁଟା ଆସେ, ସେଇ ସବୁ ଭିଡ଼ିଓ ସେ କ'ଣ ପାଇଁ କରିବନି? ଦଉନ 50,000। ଏକ୍ସ ଏକ୍ସ କ'ଣ, ତମ ସହିତ ଯାଇକି ପୁରା ଭାଉଜ ଶୋଇଯିବେ, ପୁରା ସେ ଭିଡ଼ିଓ ବି ଛାଡ଼ିଦେବେ। ଭାଉଜଙ୍କର କିଛି ଫରକ ପଡ଼େନି, କାହିଁକିନା ଯିଏ କୋଟି କୋଟି ଲୋକଙ୍କ ଆଗରେ ଲାଇଭ୍ରେ ନିଜର ଖୋଲେଇକି ଦେଖେଇ ଦଉଛି, ଆଉ ସେ ଏକ୍ସ ଏକ୍ସ ଭିଡ଼ିଓ କଲେ କ'ଣ ଅସୁବିଧାଟା ହେଇଯିବ ଯେ?
ସିଂହ ହେଇଯାଉଛ।
କାନୁ ଭାଇ, କୁହ।
ବରଫ ହେଇଯାଉଛ।
ଆମା। ପାଣି ବାହାରୁଛି? ନାଇଁ, ପାଣି ସବୁ ମରିଗଲାଣି। କି କଥା, ଆଉ ଆସିବନି, ଚାଲ।
ଆଉ ପାଣି ମରିଯିବନି? ସବୁ ଜିନିଷର ଗୋଟେ ବୟସ ଥାଏ, ଲିମିଟ୍ ଥାଏ। ଆରେ ତମେ ପରା ବୁଢ଼ୀ ପଡ଼ିଗଲେନି, ବୁଢ଼ୀ ଘୁଷୁରୀ ଭଳିଆ ଦେଖାଯାଉଛ। ଆଉ ପାଣି ମରିଯିବନି ନା? କେତେ ତମ ଷ୍ଟେସନରେ ଯାଇଛନ୍ତି ଆସିଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ଆଉ ସବୁଦିନ କ'ଣ ତମ ଷ୍ଟେସନଟା ସଫା ରହିବ? ହଜାର ହଜାର ଶହ ଶହ ଟ୍ରେନ୍ ଯାଇ ଯାଇ ତମ ଷ୍ଟେସନଟା ପୁରା ଗନ୍ଦା କରିଦେଇ ପଳେଇଗଲେନି। ଆଉ ପାଣି ମରିଯିବନି? ପାଣି କୋଉଠି ରହିବ?
I got broads in Atlanta. Just to lean the family.
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏ ଝାବେଡ଼ି ବେଳେ ଲାଇଭ୍କୁ ଆସିଛି, ତା ପାଖରେ ଦୁଇଟା ଟୋକା, ଜଣେ ବୟସ୍କ ଲୋକ ଆଉ ଜଣେ ତାହାରି ବୟସର ହେବ ଅଛନ୍ତି। ତାପରେ ବି ଏ ଝାବେଡ଼ିର ମାନ ଇଜ୍ଜତ ସମାନ କିଛି ନାହିଁ। ଇଏ ଯେଉଁ ସବୁ ଟୋକାମାନେ କମେଣ୍ଟ କରୁଛନ୍ତି, ସେସବୁ ପଢ଼ୁଛି ଆଉ ଦବ ମଧ୍ୟ କହୁଛି। ମାନେ ଏ ବଜାରୀକୁ ଯେତେ ଯାହା କହିଲେ, ଯେତେ ଯାହା ରୋଷ୍ଟ କଲେ, ୟାକୁ କିଛି ଫରକ ପଡ଼େନି, କାହିଁକି ନା ୟାର ରକ୍ତରେ ପରା ଖରାପ ଜିନିଷ। ଏଟା ବାରବାଣ୍ଡିଆ ପିଲା। ଇଏ ଯଦି ଗୋଟେ ରକ୍ତରୁ ଗୋଟେ ବାପା ପାଖରୁ ଜନ୍ମ ହୋଇଥାନ୍ତା, ତାହେଲେ ଇଏ ସେସବୁ ବନ୍ଦ କରିଦେଇଥାନ୍ତା। ୟାକୁ 12ଟା ଜାଗାରୁ 12ଟା ଟାଇପ୍ର ପାଣି ମିଶିକି ଧାତୁଟିଏ ଉତ୍ପନ୍ନ ହେଇକି ୟାକୁ ଜନ୍ମ କରାଯାଇଛି। ତେଣୁ ୟାକୁ ଯେତେ ଯାହା କରିଲେ, ଯେତେ ଯାହା କଲେ, ୟାକୁ କିଛି ଫରକ ପଡ଼େନି। ତ ଆପଣମାନେ କ'ଣ ଚାହୁଁଛ? ଏ ବଜାରୀକୁ ଯେଉଁଠି ଦେଖିଲେ ଚପଲ ମାଡ଼ ମାରାଯିବ ନା ୟାକୁ ନଣ୍ଡା କରିକି ତା ମୁଣ୍ଡରେ ଅଣ୍ଡା ଫଟାଯିବ? ତ କମେଣ୍ଟସ୍ ମାଧ୍ୟମରେ ଦିଅ, କମେଣ୍ଟ ବକ୍ସ ଖାଲି ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।